ନମସ୍କାର, ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା, ଏ ହେଉଛି କରୋନାର ତିନି ମନ୍ତ୍ର। କେତେବେଳେ ଶଙ୍ଖ ହୁଳହୁଳି ତ ଆଉ କେତେବେଳେ ଆକାଶ ମାର୍ଗରୁ ପୁଷ୍ପବର୍ଷା କରି କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇଥିଲେ ସରକାର। ଯେବେଠୁ କରୋନା ଆରମ୍ଭ ହେଲାଣି, ସେବେଠୁ ଜନତାଙ୍କ କାନେ କାନେ ଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଫୁଙ୍କୁଛନ୍ତି ସରକାର। ହେଲେ ସରକାରଙ୍କ ଏଭଳି ମନ୍ତ୍ର କିଭଳି ଅଣଦେଖା କରୁଛନ୍ତି କେନ୍ଦ୍ରାପଡ଼ାବାସୀ, ଦେଖିବା ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ। ଗୋପରେ ବସୁଛି କରୋନା ହାଟ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଏମିତି ଜବରଦସ୍ତ ଭିଡ଼ ଲାଗିଛି ଯେ ତଳେ ସୋରିଷ ପକାଇଲେ ବି ପଡ଼ିବା ମୁସ୍କିଲ। ଗୋଟେ ପଟେ ସରକାର କରୋନା ଉପରେ ରୋକ ଲଗାଇବା ପାଇଁ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉଥିଲା ବେଳେ ଏହି ଦୃଶ୍ୟ ତ ଖୋଲାଖୋଲି ଭାବେ ପୁରା କାଇଦା କାନୁନର ଧଜ୍ଜା ଉଡ଼ାଉଛି। ଏଠି ଯେମିତି ନିୟମ କାନୁନ ସବୁକିଛି ଅଲିଆ ଗଦାରେ ପଡ଼ିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋପାଳ। ଏଠି ସରକାରଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ କରୋନା କଟକଣା ମାନିବାକୁ ଘନ ଘନ ପ୍ରଚାର ହେଉଥିଲା ବେଳେ ଏଠି କିନ୍ତୁ ସମସ୍ତେ ବେଫିକର। ଏଠି ନା ଅଛି କାହା ମୁହଁରେ ମାସ୍କ, ନା ରହିଛି ସାମାଜିକ ଦୂରତା। ଏ କେବଳ ଆଜିର ଘଟଣା ନୁହେଁ, ବରଂ ପ୍ରତ୍ୟେକ ରବିବାର ଏବଂ ଗୁରୁବାର କରୋନା କଟକଣାର ଏଠି ଧଜିଆ ଉଡୁଛି। ଦୁର୍ଭାଗ୍ୟର କଥା ହେଉଛି ପୁରା ପୋଲିସ ଡିପାର୍ଟମେଣ୍ଟ ଏଠି ଦ୍ରୁତ ରାଷ୍ଟ୍ର ସାଜିଛି। ମାସ୍କ ପଛରେ ବାୟା ହୋଇ ରାସ୍ତାଘାଟରେ ସାଧାରଣ ଲୋକଙ୍କୁ ପିଟୁଥିବା ପୋଲିସ ସବୁ ଦେଖି ଏଠି କିପରି ଚୁପ୍? ଭିତରେ ରହିଛି କି କିଛି ହାତଗୁଞ୍ଜା? ଏତେ ପରେ ବି ପୋଲିସ ଏଠି ଦେଖି ଶୁଣି କାହିଁକି ଚୁପ୍? କାହିଁକି ଏମାନଙ୍କ ବିରୁଦ୍ଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏଠାରେ ରହିଛି କି ପୋଲିସ ପ୍ରଶାସନର କିଛି ଦୁର୍ବଳତା?
ଆଜ୍ଞା।
ସତରେ ଏଇଗୁଡ଼ା ଲାଗିଲା ସମସ୍ତେ।
ମାସ୍କ ପିନ୍ଧିବା ମାସ୍କ।
ଦଉଛି, ମାସ୍କ ନଥିଲା। ଏ ଭଲ ପାଇଁ ଦେଇନି, ପକେଟରେ ଅଛି ତ ଦେଇନି। ଆଉ କଣ ଗୋଟେ କଥା। ହଁ, ମାସ୍କ ଅଛି। ଟିକେ ଅମଳି ଖାଉଥିଲେ ତ ସେ ପକେଟରେ ପୁରେଇ। ଆଜ୍ଞା, ଟିକେ ସଫଳଟା ଖାଇଲି ତ ସେ ମାସ୍କଟା ରଖିଦେଲି। ଆଉ ନିହାତି ଆଉ ଯୋଉଠି ଅମଳି ଖାଇଲା ଲୋକ ଟିକେ ନହେଲେ ହବ କେମିତି? ଟିକେ ସଫଳଟା ଖାଇଲି ତ ସେ ମାସ୍କଟା ରଖିଦେଲି। ଆଉ ନିହାତି ଆଉ ଯୋଉଠି ଅମଳି ଖାଇଲା ଲୋକ ଟିକେ ନହେଲେ ହବ କେମିତି?
ଆଜ୍ଞା, ଅଛି ପକେଟରେ। ମୁଁ ଜଷ୍ଟ ସଉଦା କରୁଥିଲି ବୋଲି କାଟି ଦେଇଥିଲି। ଆଜ୍ଞା, ମାନେ ଅଣନିଶ୍ୱାସୀ ଲାଗୁଛି ତ, ସେଥିପାଇଁ ଟିକେ ମଝିରେ। ଆଜ୍ଞା, ହଁ, ପିନ୍ଧନ୍ତୁ, ପିନ୍ଧୁଛି।
ଏ ଦୃଶ୍ୟ ଆଜିର ନୁହେଁ, ରାତି ପାହିଲେ ପ୍ରତି ଗୁରୁବାର ଓ ରବିବାର ସାମ୍ନାକୁ ଆସେ ଏଭଳି କିଛି ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି ଯେବେଠୁ କରୋନା ହେଲାଣି ତା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ଗୋପ ଛକରେ ପରିବା ହାଟ ବସୁଛି। ଏ ହାଟକୁ ଦେଖି ଏମିତି ଲାଗୁଛି ଲୋକେ କରୋନାକୁ ହୁଇସିଲ ମାରି ଡାକୁଛନ୍ତି, ଯେମିତି କରୋନାର ଦ୍ୱିତୀୟ ଲହର କଥା ମନରୁ ସମସ୍ତେ ପାଶୁରୁଛନ୍ତି। ଜନତାଙ୍କଠୁ ପ୍ରଶାସନ ଯାଏ ସମସ୍ତେ ଯେମିତି ଜାଣିଶୁଣି ସାକ୍ଷୀ ମାତାଲ ହୋଇପଡ଼ିଛି।
5 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ଏହି ଦୃଶ୍ୟ ଥରେ ଦେଖିଲେ ଯେମିତି ଜ୍ୱର ଆସିଯାଉଛି। ଏଠି ପ୍ରଶାସନ ଦିନରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି, ରାତିରେ ଏଠି ପିସିଆର ବୁଲୁଛି। ହେଲେ ପୋଲିସ ବାବୁ ନା ଏ ଘଟଣାକୁ ଦେଖୁଛନ୍ତି ନା ଶୁଣୁଛନ୍ତି।
ନାଇଁ ନାଇଁ, ହଁ, ପିନ୍ଧା ହେଲା ଆଉ କ'ଣ।
ଅଛି ପକେଟ, ପିନ୍ଧିନି।
ସାର୍, ଆପଣ ମାସ୍କଟା ପିନ୍ଧି ନାହାନ୍ତି ଆଜ୍ଞା?
ହଁ, ହବ ଅଛି।
ପିନ୍ଧିବା ଦରକାର ନା ନାହିଁ ଆଜ୍ଞା?
ହଁ।
ସାର୍, ଆପଣଙ୍କର ମାସ୍କଟା ନାହିଁ, ସେ ମାସ୍କ ଆଣିନାହାନ୍ତି?
ଅଛି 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 ସାର୍।
ମାସ୍କଟା ପିନ୍ଧିନି, ରୁମାଲ ହାଟ କରିବାକୁ ଆଇଥିଲି, ରୁମାଲ ବାନ୍ଧିଲି, ସାଙ୍ଗେ ସାଙ୍ଗେ ବାନ୍ଧିଲି ଆଉ କ'ଣ। ଆଜ୍ଞା, ଗାଇଡ଼ଲାଇନଟା ସରକାର ଯାହା କରୁଛି ଆମ ପାଇଁ ପୁରା ଠିକ୍ କରୁଛି। ବାନ୍ଧିଲି ସାଙ୍ଗେ ସାଙ୍ଗେ।
ସାରା ଭାରତରେ ଦିଲ୍ଲୀ ମହାରାଷ୍ଟ୍ର ଅବସ୍ଥା ସଙ୍ଗୀନ ହେଉଥିଲା ବେଳେ ଓଡ଼ିଶା ଯେ କେତେବେଳେ ସେ ତାଲିକାକୁ ଆସିବ ସେ କଥା ଏଡ଼ାଇ ଦିଆନଯାଇପାରେ। ଓଡ଼ିଶାର ସ୍ଥିତି ଏଭଳି ସଙ୍ଗୀନ ହେଲାଣି, ରାତିରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। କେତେବେଳେ ଲକଡାଉନ ସଟଡାଉନ ହେବ ଏ କଥାକୁ ଏଡ଼ାଇ ଦିଆଯାଇନପାରେ। ଏବେଠାରୁ ତ ସଟଡାଉନ ଆରମ୍ଭ ହୋଇଯାଇଛି। ସପ୍ତାହାନ୍ତ 2 ଦିନ ସଟଡାଉନ ଘୋଷଣା କରିଛନ୍ତି ସରକାର। କେନ୍ଦ୍ରାପଡ଼ା ଗୋ ପରିବା ହାଟର ଚିତ୍ର କହୁଛି ଏ ପରିବା ହାଟ ନା ସତରେ କରୋନା ହାଟ।
ଏଠି ତ କେହି ମାନୁନାହାନ୍ତି, ଆଉ କଟକଣା ଉପରେ କିଛି ମାନୁନାହାନ୍ତି। ତେଣୁ କେହି ମାନୁନାହାନ୍ତି କେହି, ସମସ୍ତେ ଦେଖୁନାହାନ୍ତି କି ଟୋଟାଲି ପାଖାପାଖି ଠିଆ ହେବା କି ମାସ୍କ ଫାସ୍କ ପ୍ରାୟତଃ 70% ଦେଉନାହାନ୍ତି। କଟକଣା ମାନିଲେ କରୋନା ହିଁ ଦୂରେଇବ, ନହେଲେ ଦୂରେଇବାର କୋଶ୍ଚିନ୍ ଉଠୁନି।
ନିଶ୍ଚିତ ନିଶ୍ଚିତ ମାସ୍କ ପିନ୍ଧିବା ନିହାତି ଦରକାର। ଡିଷ୍ଟାନ୍ସ ମେଣ୍ଟେନିଂ ନିହାତି ଦରକାର। ନହେଲେ ଯେଉଁ ହିସାବରେ ସେକେଣ୍ଡ ଲେୟର କରୋନା ବ୍ୟାପୁଛି, ଇଏ ବହୁତ ଖତରନାକ କରୋନା ଜୀବାଣୁ। ଆଉ ସେଥିଲାଗି ନିଶ୍ଚିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଆଉ ଏ ଦୂରତା ମେଣ୍ଟେନ୍ ନିହାତି ଦରକାର। ସଚେତନତା ନିହାତି ଦରକାର। ଆଉ ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଫାଇନ୍ ବ୍ୟବସ୍ଥା କରିଛି। ଆଉ ନିଜ ଯେପର୍ଯ୍ୟନ୍ତ ସଚେତନ ନ ହେବ, ତାହେଲେ କିଛି ତାର ଫାଇଦା ମିଳିବନି।
ନିଶ୍ଚିତ ଭାବେ ଆମେ କହିବା ଜଣେ ସଚେତନ ନାଗରିକ ଆମ ପାଖରେ ଥିଲେ। ତ ଯାହା ଆମେ ଦେଖୁଛୁ କେନ୍ଦ୍ରାପଡ଼ାର ଏଇ ଯେଉଁ ଗୋପହାଟରେ, ସହରର ନିକଟବର୍ତ୍ତୀ ଯେଉଁ ଗୋପହାଟ, ଯେଉଁଠିକି ଏଇସବୁ ବ୍ୟବସ୍ଥାର ଟିକେ ଖିଲାପ କରାଯାଉଥିବା ଦେଖିବା ପାଇଁ ମିଳୁଛି। ତ ସମସ୍ତେ ସଚେତନ ହେବା, ଆମେ ସତର୍କ ରହିବା ଆଉ କରୋନାକୁ ଦୂରେଇବା।
ନେଡ଼ିଗୁଡ଼ କହୁଣୀକୁ ବହିବା ପୂର୍ବରୁ ଆମକୁ ସଜାଗ ରହିବାକୁ ହେବ, ନଚେତ ଦିଲ୍ଲୀ ମହାରାଷ୍ଟ୍ର ଭଳି କରୋନା ଆକ୍ରାନ୍ତ ତାଲିକା ଲମ୍ବୁଥିଲା ବେଳେ ମେଡିକାଲରେ ରୋଗୀଙ୍କ ପାଇଁ ବେଡ୍ ନଥିବ। ପ୍ରକୃତରେ ଏ କରୋନା ହାଟ ପଛରେ କାହାର ହାତ ରହିଛି? କାହିଁକି ପ୍ରଶାସନର ଦୃଷ୍ଟି ପଡୁନି ଗୋପହାଟ ଉପରେ? ନା କେନ୍ଦ୍ରାପଡ଼ା ପ୍ରଶାସନର କେଉଁଠି ରହୁଛି କି ଦୋଷ ତ୍ରୁଟି? କେନ୍ଦ୍ରାପଡ଼ା ଜିଲ୍ଲାପାଳ କରୋନା ସଚେତନତା ବାର୍ତ୍ତା ବାଣ୍ଟୁଥିଲା ବେଳେ କାହିଁକି ଅଣଦେଖା କରୁଛନ୍ତି ଗୋପହାଟକୁ? କେବେ ପଡ଼ିବ ଜିଲ୍ଲା ପ୍ରଶାସନର ନଜର? ନା କେନ୍ଦ୍ରାପଡ଼ାକୁ କରୋନା ଗ୍ରାସ କରିବା ପରେ ଚେତା ପଶିବ ପ୍ରଶାସନର? ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.
କେବଳ ସରକାର କି ପୋଲିସ ଚାହିଁଲେ ଏ ସମସ୍ୟା ଦୂର ହେବ ନାହିଁ। ସମୟ ପୂର୍ବରୁ ଆମକୁ ସଜାଗ ସଚେତନ ରହିବାକୁ ହେବ। ସମୟ ସରିଛି, ବିଦା ନେଉଛି, ନମସ୍କାର।